ଜିଲ୍ଲା ସ୍ତରୀୟ ବିଶ୍ୱ ଆଦିବାସୀ ଦିବସ ପାଳନ। ନିଆରା ଢଙ୍ଗରେ ଭିନ୍ନ ଭିନ୍ନ ଆଖଡ଼ା, ଭିନ୍ନ ଭିନ୍ନ ମାରଣାସ୍ତ୍ର ଧରି, ଧନୁଶର, ଖଣ୍ଡା, ତଲୱାର ସହିତ ପାରମ୍ପରିକ ଆଦିବାସୀମାନଙ୍କର ନୃତ୍ୟ ପର୍ବ ବାଦ୍ୟ ସମେତ ନିଶାଣ ମହୁରୀ ଶବ୍ଦରେ ଧର୍ମଗଡ଼ ସବ୍ ଡିଭିଜନ ଧ୍ୱନି କମ୍ପନ ସୃଷ୍ଟି କରିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ମା ଭଣ୍ଡାର ଘରୁଣୀ ଦେବୀ ପୀଠଠାରୁ ଧର୍ମଗଡ଼ ଉପଜିଲ୍ଲାପାଳ ମାନନୀୟ ପାୱାର ସଚିନ ପ୍ରକାଶଙ୍କୁ 10 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାର 13ଟି ବ୍ଲକରୁ ଆଦିବାସୀ ତଥା ମୂଳ ଆଦିବାସୀ ବହୁଳ ସଂଖ୍ୟାରେ ଯୋଗଦାନ ଦେଇଥିଲେ। କଳାହାଣ୍ଡିରୁ ବୈକୁଣ୍ଠ ମାଝୀଙ୍କ ରିପୋର୍ଟ, OTN TV.
ମୋର୍ ନାଁ ହଉଛେ ପ୍ରକାଶ ମାଝୀ, ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ କଳାହାଣ୍ଡି ଜିଲ୍ଲାର ସଭାପତି। ଆଜି ଆମେ ବିଶ୍ୱ ଆଦିବାସୀ ଉପଲକ୍ଷେ ଜିଲ୍ଲା ସ୍ତରୀୟ ଧରମଗଡ଼ରେ ପାଳନ କରୁଛୁ, ଯାହାକି କଳାହାଣ୍ଡି ଜିଲ୍ଲାର ସମସ୍ତ 13ଟା ବ୍ଲକର କାର୍ଯ୍ୟକର୍ତ୍ତା କୋଣ ଅନୁକୋଣରୁ।